ଦର୍ଶକ ବନ୍ଧୁ, ଖରା ବର୍ଷା ଶୀତ ତିନି ସମିଆକେ କରାଯାଇ ପାରୁଥିବାର ଫସଲ ହଉଛେ ମକା ଚାଷ। ଖୁବଟେ ସବୁ ଲାଭ ରହିଛେ। ଇତାର ତ ପୁରା ଗୋଟେ ଅନୁମୋଦିତ ପ୍ରଣାଳୀ ରହିଛେ, ଆମେ କେନ୍ ମାଟି କରବାର କଥା, କେତେ ଖତ ସାର ଦେଇକିରି ପ୍ରସ୍ତୁତି କରବାର କଥା, ତାର ପୁରା ଡିଟେଲ ରହିଛେ। ତାର ବାହାରେ ଦେଖୁନ୍, ଆପଣ ଯଦି ଖରା ସମିଆକେ କରିଛନ୍ ବୋଇଲେ ବି କେନ୍ କେନ୍ ଯତନ ଯଦି ଧ୍ୟାନ ଦଉଛନ୍ ବୋଇଲେ କେତେ କେତେ ତାମାନେ ଅନର୍ଜା ଫଲ୍ ହେବାର୍ ସେ ଟ୍ରିକ୍ସଟା କାଣା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ବତାବାର ଲାଗି ଯାଉଛୁ। ଦେଖୁନ୍, ଏଇ ଭିଡ଼ିଓରେ ଆମେ କେନ୍ କେନ୍ ସମୟାକେ କେନ୍ କେନ୍ ଖତ ସାରକେ ଆମେ ଦେଇପାରମା, ତାର ଯେନ୍ ତିନିଟା କି ଚାରିଟା ଯେନ୍ ମୁଖ୍ୟ ସମୟ ବୋଲିକିରି କୁହାହେଉଛି, ସେ ସମୟାକେ ତାର ଟ୍ରିକ୍ସ ଆମେ ଆପ୍ଲାଏ କର୍ମା, ଯେନ୍କି ମକା ଯଦି ଆପଣ କରିକିରି ଆଗକେ ଆସି ଆଇଲେନ କି କରବାର୍ ଲାଗି ଯାଉଛନ୍, ନିହାତି ଇ ସବୁ ଜିନିଷକେ ଜାନିଥିବେ ବୋଲେ କେତେ କେତେ ଆପଣ ନିହାତି ଲାଭରେ ତାମାନେ ରହିବେ। ବୋଲେ ଆସୁନ୍ ଡିଟେଲ ଜାନତେ ଯିମା କେନ୍ କେନ୍ ସମୟ ଆଗେ ଆମେ କେନ୍ କେନ୍ ଖତ ସାର ଦେବାର କଥା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ମକା ଚାଷରେ ପୁରା ଜମିକେ ପ୍ରସ୍ତୁତି କରି ନେଇକିରି ତାପରେ ଆମେ ମକା ସବୁ ଲଗେଇ ଦଉଛୁ। ଏଇଟା ମାଟି ଯେତେବେଳେ ପ୍ରସ୍ତୁତି କରାହେଉଛି, 2 ପ୍ୟାକ୍ ଖଣ୍ଡେ SSP single super phosphate ଆର୍ ଗୋଟେ ପ୍ୟାକ୍ DAP ଦେଇକିରି ଆପଣ ଜମିକେ ପ୍ରସ୍ତୁତି କରିନେଲେ। ଆର୍ ତାପରେ ଭଲ ହିସାବରେ 2 ଟ୍ରଲି ଖଣ୍ଡେ ବଢ଼ିଆ ପୁରା ଖତ ଦେଇଦେବେ। ତାପରେ ଜମି ପ୍ରସ୍ତୁତି ହେଇଗଲା। ତାପରେ ଏଥର ବିହନକେ ଆପଣ ଲଗାଲେ। ବିହନ ଲଗାଲା ପରେ ଧରୁନ୍ ଆପଣ ପଲା ହିସାବରେ କରୁଛନ୍ କି ଖାଲି ବିହନ ବି କରୁଛନ୍, ରୁଆ ବୁନା ଯେନ୍ଟା ବି ହଉ, 10-15 ଦିନ ପରେ ଫେର୍ ଆମେ କାଣା କର୍ମା, ଆମେ ଦେଖୁନ୍ 20 କେଜି ୟୁରିଆକେ ଇଟାକେ ଆପଣ ଡ୍ରିପ୍ସରେ ଏକା ଦେଇଦେବେ। ଡ୍ରିପ୍ସରେ ଦେବାରଟା ହଉଛେ ସବୁନୁ ବଢ଼ିଆ ହେ। ଆଉ ଏଇଟା ମାନେ 10ରୁ 15 ଦିନେ ଏଇଟା 20 କେଜି ୟୁରିଆକେ ଦେବେ। ଏଇଟା ଗୋଟେ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବୋଲିକିରି କହିବ। ତାରପରେ ଆସିଗଲା 25ରୁ 30 ଦିନେ କାଁ କରିବେ, 5 କେଜି NPK 19 19 19 ସୋର ରଖୁନ୍। ଏଇଟା 25ରୁ 30 ଦିନେ 5 କେଜି NPK 19 19 19 ଆଉ 10 କେଜି କାଲସିୟମ ନାଇଟ୍ରେଟ୍ ଆର୍ 5 କେଜି SSP powder ବାଲାଟା, ଇ ତିନିଟାକେ ମିଶେଇକିରି ଗଛର ବୁନ୍ ତରା ମାନକେ ଇଟା ଆପଣ ଦେବାକେ ବ୍ୟବସ୍ଥା କରିବେ। ଇଟା ତାମାନେ ଇଟାକେ ଆପଣ ଇଟା ପାନିଆ ଫର୍ମରେ ନେଇ ଦେଇକିରି ଇଟାକେ ଗଛର ପାଶେ ଦେବାରଟା ମାନେ ସବୁଠାରୁ ବଢ଼ିଆ ହେ। ଇଟାକେ ସ୍ପ୍ରେ ନେଇ କରିବେ ଏଇ ଯେନ୍ 25ରୁ 30 ଦିନର ଖତରେ। ତାରପରେ ଦେଖୁନ୍ ଆର୍ ଗୋଟେ ଇନେ ମାନେ ବହୁତ ବଢ଼ିଆ ତାମାନେ ଗ୍ରୋଥ ଆସବାର୍ ଲାଗି 35ରୁ 40 ଦିନେ କାଁ କରିବେ, ବାୟୋଭିଟା ହଉ, ଧନଜାଇମ୍ ହଉ କିମ୍ବା ସାଗରିକା ହଉ, ଯେନ୍ଟା ହଉ, ଇଟା 200 ml ପାନିଆଟାକେ ଇଟାକେ ଏକା ଝିଟି ଦେବେ, ପୁରା ଗଛ ଠନକି ଯିବା, ପୁରା ଆଗକେ ସବୁ ପଲେଇ ଆସବା। ତାରପରେ ଆସିଲା ଆମର ଦେଖୁନ୍ 40ରୁ 50 ଦିନେ ଇନେ ଫେର୍ ଆମେ କାଣା କର୍ମା, 5 କେଜି ସଲଫର, 5 କେଜି ମାଇକ୍ରୋନ୍ୟୁଟ୍ରନ୍ ଆର୍ 20 କେଜି ୟୁରିଆ। ୟୁରିଆକେ ଆପଣ କମ୍ ବି କରିପାରିବେ। ଧରୁନ୍ ଆଗେ ଯଦି ମାନେ ଗ୍ରୋଥ ବଢ଼ିଆ ଅଛି ବୋଇଲେ ୟୁରିଆକେ କମ୍ କରି ବି ପାରବେ। 40ରୁ 50 ଦିନ 5 କେଜି ସଲଫର, 5 କେଜି ମାଇକ୍ରୋନ୍ୟୁଟ୍ରନ୍, ଏଇଟା ଭଲ୍ ଖତ, ଆର୍ 20 କେଜି ୟୁରିଆ ଏଇଟାକେ ଆପଣ ଦେଇପାରିବେ। ଏଇଟା 40ରୁ 50 ଦିନ। ଲାଷ୍ଟ ଏଥର ପଳେଇ ଆସିଲା ଆମର ଯେନ୍ଟାକି ହେଲା 60ରୁ 70 ହଉଛେ ଗୋଟେ ଲାଷ୍ଟ। ତାର ଆଗରୁ ବି ଆପଣ କାଣା କରିପାରିବେ, 50 ଦିନେ ଥରେ 19 19 19 ଏଇଟା 1 କେଜି ଆର୍ ଥରେ ଘା ଦେଇଦେବେ। ଆର୍ ପୁରା ଦେଖିବେ ତାରପରେ ତା ଗଛର କେନ୍ତା ଗ୍ରୋଥ ଆର୍ କେନ୍ତା ଫଲ୍ ଆସବା। ଯେତେବେଲେ ଲାଷ୍ଟ 60ରୁ 70 ଲାଷ୍ଟ ହେଇଗଲା, ସେ ସମୟକେ ଫେରଗା କାଣା କରିବେ, NPK 00 00 50 ଇଟାକେ 5 କେଜି ଆର୍ 5 କେଜି ଜିଙ୍କକେ ମିଶେଇ ଦେବେ ଆର୍ ଫେର୍ ଥରେ ଇଟା ଆପଣ ଦେଇଦେବେ। ଏଇଟା ଲାଷ୍ଟ ଖତ। ଆର୍ ଇଥିରେ ବି ଆପଣ ୟୁରିଆ ଦରକାର ଦେଖିକିରି ଦେବେ, ନାଇଁ ଦେଲେ ବି ଚଲବା, ଦେଇପାରିବେ ବୋଲେ ବି 20 କେଜି ୟୁରିଆ ଦେବାରଟା ବି ସବୁନୁ ବଢ଼ିଆ ହେବା। ଏଇ ଯେନ୍ ଗୋଟେ ଯେନ୍ ସିଡ୍ୟୁଲଟେ ଆମେ ଖତର ସିଡ୍ୟୁଲ ଏତ୍କି ଯଦି ଦେଇ ଦଉଛନ୍ ମକା ଚାଷରେ, ପୁରା ଏପରି ମକା ହେବା, ଏତେ ବଢ଼ିଆ ହେବା, ଆପଣ ଭାବି ନେଇଥିବେ, ପୁରା ବହୁତ ନିହାତି ଆୟ ଅଧିକ ହେବା। ଏଇଟା ହଉଛି ତାର ମାନେ ଟ୍ରିକ୍ସ। ମାନେ ଆପଣ ସାଧା ଖାଲି ମକା ଚାଷ କରୁଛନ୍, ବୁନି ଦେଲେ କେତେବେଲେ କେନ୍ଟା ଟିକେ ସୋର କଲେ ଦେଲେ, ସେଟା ନୁହେଁ କଥା। ଏଇଟା ହଉଛି ତାର ମାନେ ଦେଖମା ବୋଇଲେ ବୈଜ୍ଞାନିକର ପ୍ରଣାଳୀ ବୋଲିକିରି କହେମା। ଇ ପ୍ରଣାଳୀକେ ଧରିକିରି ଅନୁମୋଦିତ ପ୍ରଣାଳୀର ସାଙ୍ଗେ ଯଦି ଆପଣ ଚାଷ କରୁଛନ୍, ନିହାତି ସଫଳ ହେବେ। ଆଜିକାଲି ଯେନ୍ସି ବି କେନ୍ ଚାଷୀକେ ଦେଖିବେ ଯେନ୍ମାନେ ସଫଳ ହେଇଛନ୍ ବୋଇଲେ କିଛି ନୂଆ ତୋର ତରିକା ନେଇକିରି ସେମାନେ ଆଗକେ ଯାଇଛନ୍। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ମୁଁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।